ବାତ୍ୟା ଜୱାଦ ଦୁର୍ବଳ ହୋଇଛି, କିନ୍ତୁ ବର୍ଷା ଜାରି ରହିବ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳରେ ବିଲରୁ ଧାନ ଅମଳ ପାଇଁ ଦିନ ରାତି ଏକ କରିଦେଇଛନ୍ତି ଚାଷୀ। ବାତ୍ୟା ଆଶଙ୍କା ନେଇ ଲୋକେ ଭୟଭୀତ ଥିବାବେଳେ ଚାଷୀମାନେ ଚିନ୍ତାରେ ରହିଛନ୍ତି। ବର୍ତ୍ତମାନ ବାତ୍ୟା କ୍ରମଶଃ ଦୁର୍ବଳ ହେଉଥିବାରୁ ଚାଷୀମାନେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ହେଲେ ଜମିରେ ଏବେ ବି ହଜାର ହଜାର ଏକର ପାଚିଲା ଧାନ ପଡ଼ି ରହିଛି। ଏପରି ସମୟରେ ଗୋପ ଯାଇ ତଳିଆ ଅଞ୍ଚଳର ଲୋକଙ୍କୁ ଭେଟିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିଲନ କୁମାର ମହାନ୍ତି।
ସମ୍ଭବ ବାତ୍ୟା ଜୱାଦକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର ବାହାରିଛି ଏବଂ ସମ୍ପୂର୍ଣ୍ଣ ରୂପରେ ଗୋପ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପରେ ତୟାର ରହିଛନ୍ତି ଏବଂ ପ୍ରସ୍ତୁତ ରହିଛନ୍ତି। ସିଧାସଳଖ ଗୋପ ଅଞ୍ଚଳକୁ ଆଜି ପରିଦର୍ଶନ କରିବାକୁ ଆସିଥିଲେ, ଏଇ ଯେଉଁ ବାତ୍ୟାର ପରିଦର୍ଶନ କରିବାକୁ ଆସିଥିଲେ ଆମର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା, କିପରି ରହିଛି ଆଜିର ସ୍ଥିତି ଏବଂ କ'ଣ ରହିଛି ବର୍ତ୍ତମାନ ପ୍ରସ୍ତୁତି, କ'ଣ କହିବେ ସାର୍, କ'ଣ ରହିଛି?
ନିଶ୍ଚିତ ଭାବରେ ବାତ୍ୟା ପ୍ରସ୍ତୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଲା ପରେ ପୁରୀ ଜିଲ୍ଲା ପ୍ରଶାସନ ସେଥିପାଇଁ ସଜାଗ ଅଛି। ଏହାର ପ୍ରସ୍ତୁତି ବୈଠକ ଜିଲ୍ଲା ତରଫରୁ ନିଆସରିଛି। ଗୋପ ନିମାପଡ଼ାରେ ମଧ୍ୟ ସେମାନେ ବ୍ଲକ ଲେବୁଲରେ ସମସ୍ତ ବ୍ଲକ ଲେବୁଲ ଅଫିସର, ତହସିଲଦାର, ବିଡ଼ିଓ, ପୋଲିସ ଅଧିକାରୀ ସମସ୍ତଙ୍କୁ ନେଇକରି ମଧ୍ୟ ପ୍ରସ୍ତୁତି ବୈଠକ ସରିଛି। ମୁଁ ଆଜି ଗୋପ ବ୍ଲକରେ ଯେହେତୁ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ଥିଲା, ଯଦିଓ ଏବେ ଟିକେ ତାର ଗତି କମିବା ପାଇଁ ସମ୍ପର୍କରେ SRC ସୂଚନା ରଖିଛନ୍ତି, ମୁଁ କିନ୍ତୁ ବଣିଆ ସାହି, ବନ୍ତଳି ଗାଁ, କୁଆଁପଡ଼ା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବୁଲିକରି ଘଟଣା ମୁଁ ଆସିଛି। ଗୋପ ବ୍ଲକକୁ ମଧ୍ୟ ଯାଇଥିଲି। ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। ଯେକୌଣସି ମୁହୂର୍ତ୍ତରେ ଯାହା ଆବଶ୍ୟକତା ପଡ଼ିବ ତାକୁ ପ୍ରଶାସନ କରିବା ପାଇଁ ପ୍ରସ୍ତୁତ ଅଛି। ଯେଉଁମାନେ ଆଜି ରାତିରେ କିଛି ଲୋକ ବହୁତ କମ୍ ଜାଗାରେ, ଆମର ବନ୍ତଳି ଗାଁରେ ଗୋଟେ ଅଙ୍ଗନବାଡ଼ି ଘରେ ସେମାନେ ଘଟଣା ମଧ୍ୟ ଲୋକ ଯାଇକି ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି ସେମାନଙ୍କ ପାଇଁ ରାତି ଖାଦ୍ୟର ବ୍ୟବସ୍ଥା କରିବା ପାଇଁ। ସବୁ ମନ୍ତେ ଜିଲ୍ଲା ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସବୁ ମତେ ପ୍ରସ୍ତୁତ ହେଇକି ଅଛନ୍ତି।
କ'ଣ କହିବେ, ବର୍ତ୍ତମାନ ଯେଉଁ ବାତ୍ୟା ଯଦି ଆସିଲା ଏବଂ ବର୍ଷା ହେଲା, ବହୁତ ଧାନ ଫସଲ ନଷ୍ଟ ହେବ ନିଶ୍ଚିତ ରୂପେ। ଲୋକମାନେ ପ୍ରାୟ 25% ଧାନକୁ ନେଇଛନ୍ତି, କିନ୍ତୁ 75% ଧାନ ଏବେ ବି ବିଲରେ ପଡ଼ିଛି।
ଆପଣ, ମୁଁ କହିବା ପାଇଁ ଚାହିଁବି, 25% ବି ଧାନ ଯାଇନାହିଁ, 5%, 10% ଧାନ ଯଦି କଟା ହେଇଥିବ। ଏବଂ ପରିବା ଚାଷ ମଧ୍ୟ ଭୟଙ୍କର ଭାବରେ ଘଟଣା ହେଉଛି, ନିଶ୍ଚିତ ଭାବରେ କ୍ଷତି ହେବ। ଏଇଟା ହେଉଛି ଗୋଟେ ପରିବା ସିଜନ୍। ଆପଣ କୁହନ୍ତୁ, ଯେକୌଣସି ପରିବା କୁହନ୍ତୁ, କୋବି କୁହନ୍ତୁ, ଜହ୍ନି କୁହନ୍ତୁ, ସମସ୍ତ ପରିବା ଗୋଟେ ଗୋଟେ ନିଶ୍ଚିତ ଭାବରେ ନଷ୍ଟ ହେବ। ଏବଂ ବିଶେଷ ଭାବରେ ଧାନ ଫସଲ ଅତ୍ୟନ୍ତ ଭାବରେ ନଷ୍ଟ ହେବ, କାହିଁକିନା ପାଣି ଯଦି ଯେଉଁ ଅଛି, ଯଦିଓ ପବନ ନାହିଁ, ବର୍ଷା କିନ୍ତୁ ନିଶ୍ଚିତ ହେବ। ଯାହା SRCଙ୍କର ସୂଚନା ଅଛି, ବର୍ଷା ନିଶ୍ଚିତ ଭାବରେ କଣ୍ଟିନ୍ୟୁଅସଲି ଭାବରେ ରହିବ। ତେଣୁ ଧାନ ଫସଲ ନିଶ୍ଚିତ କ୍ଷୟକ୍ଷତି ଜୋରରେ ହେବ। ଆମେ ଆଶା କରିବା ଯେ ଏ କ'ଣ ହେଉଛି ତାର ପରବର୍ତ୍ତୀ ଅବସ୍ଥାରେ କ୍ଷୟକ୍ଷତି ତଦାରଖ କରିବା ପରେ ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାଷୀଙ୍କ ସାଙ୍ଗେ ଥାଆନ୍ତି ଏବଂ ନିଶ୍ଚିତ ଭାବରେ ଯାହା ଆବଶ୍ୟକତା ନିଷ୍ପତ୍ତି ନେବା କଥା ରାଜ୍ୟ ସରକାର ନେବେ।
ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କର ମନ୍ତବ୍ୟ ଏବଂ ସିଧାସଳଖ କହୁଥିଲେ ଯେପର୍ଯ୍ୟନ୍ତ ଯଦି ବି ବାତ୍ୟା ଟଚ୍ କରେ ଏବଂ ବାତ୍ୟା ଆସେ କି ବର୍ଷା ହୁଏ, ସମ୍ପୂର୍ଣ୍ଣ ରୂପରେ ପ୍ରଶାସନ ତୟାର ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତୟାର ଅଛନ୍ତି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଯଦି ବର୍ଷା ହୁଏ ତାହେଲେ ଚାଷୀମାନଙ୍କ ପାଇଁ କ୍ଷୟକ୍ଷତିର ଅଟକଳନ କରାଯିବ ଏବଂ ତାଙ୍କୁ ଚାଷୀମାନଙ୍କୁ ସହାୟତା କରାଯିବ। ଗୋପପୁର ମହାନ୍ତି, ନ୍ୟୁଜ୍ 7।